ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ବାୟୋପିକ୍ କରିବେ ବଲିଉଡ୍ ଷ୍ଟାର ରଣବୀର କପୁର। ବାୟୋପିକ୍ ସ୍କ୍ରିପ୍ଟକୁ ସୌରଭ ଗାଙ୍ଗୁଲି ଗ୍ରୀନ୍ ସିଗ୍ନାଲ ଦେବା ପରେ ଏବେ ଖୁବ୍ ଶୀଘ୍ର ଫିଲ୍ମର ସୁଟିଂ କୋଲକାତାରେ ଆରମ୍ଭ ହେବ। ସ୍କ୍ରିପ୍ଟ ଫାଇନାଲ ହେବା ପରେ ଏବେ ଦାଦାଙ୍କ ଚରିତ୍ରରେ ଅଭିନୟ କରିବେ ରଣବୀର କପୁର। ଏପରିକି ରଣବୀର ତାଙ୍କ ଭୂମିକାରେ ଅଭିନୟ କରନ୍ତୁ ବୋଲି ଗାଙ୍ଗୁଲି ଚାହୁଁଥିବା କୁହାଯାଉଛି। 2021 ସେପ୍ଟେମ୍ବର 9 ତାରିଖରେ ଲଭ୍ ଫିଲ୍ମସ୍ ଓ ସୌରଭ ଗାଙ୍ଗୁଲି ବାୟୋପିକ୍ ନେଇ ଘୋଷଣା କରିଥିଲେ। 2 ବର୍ଷର ରିସର୍ଚ୍ଚ ପରେ ଫିଲ୍ମର ସ୍କ୍ରିପ୍ଟ ପ୍ରସ୍ତୁତ ହୋଇଛି। ଫିଲ୍ମର ବଜେଟ୍ ପାଖାପାଖି 250 କୋଟି ଟଙ୍କା ରହିଛି। ରଣବୀର ଏବେ ତାଙ୍କ ଅପକମିଂ ମୁଭି ତୁ ଝୁଠି ମେ ମକ୍କାରର ପ୍ରମୋସନ ନେଇ ବ୍ୟସ୍ତ ଅଛନ୍ତି। ଦାଦାଙ୍କ ବାୟୋପିକ୍ରେ ମେକର୍ସ ନେଟୱର୍ଥ ଓ ତାଙ୍କ ପତ୍ନୀଙ୍କ ସହିତ ରିଲେସନ ଉପରେ ଫୋକସ୍ କରିବେ। ପୂର୍ବରୁ MS Dhoni ଓ ସଚିନ ତେନ୍ଦୁଲକରଙ୍କ ଜୀବନୀ ଉପରେ ଫିଲ୍ମ ନିର୍ମାଣ ହୋଇଛି।